ଏଟିଏମ୍ ଭିତରେ ବାରହା ଘଉଡ଼ାଇବା ପାଇଁ ବନ ବିଭାଗ ସହିତ ସ୍ଥାନୀୟ ଲୋକେ ନାକେଦମ। ଆଠଗଡ଼ ରେଞ୍ଜ ଅନ୍ତର୍ଗତ ମାଧପୁର ନିକଟରେ ଥିବା ଏଟିଏମ୍ ଭିତରେ ଏକ ବାରହା ପଶିଯିବା ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଥମେ ବାରହାଟି ସ୍ଥାନୀୟ ଜଙ୍ଗଲ କଡ଼ରେ ଥିବା ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ତା ମଧ୍ୟରୁ ଗୋଟିଏ ବାରହା ଦୌଡ଼ି ଦୌଡ଼ି ପୁରୁଣା କଟକ ସମ୍ବଲପୁର ମୁଖ୍ୟ ରାସ୍ତାର ମାଧପୁର ମେଡିକାଲ ନିକଟରେ ଥିବା ଏଟିଏମ୍କୁ ପଶିଯାଇଥିଲା, ଯାହାକୁ ଉଦ୍ଧାର କରିବା ପାଇଁ ନାକେଦମ ହେବାକୁ ପଡ଼ିଥିଲା। ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଶ୍ୱଜିତ, କିଭଳି ଭାବରେ ବାରହାଟିକୁ ଉଦ୍ଧାର କରାଯାଇଥିଲା ଏବଂ ଏଟିଏମ୍ ଭିତରେ ମଧ୍ୟ ବାରହାଟି ପଶିଯାଇଥିବା ସୂଚନା ମିଳୁଛି?
ମଧୁସ୍ମିତା, ପ୍ରଥମେ କହି ରଖିବି, ଏକ ଯଦି କହିବା ମାଧପୁର ସେ ଯୋଉ ଏଟିଏମ୍ ପାଖ ବା ଯଦି କହିବା ପୁରୁଣା କଟକ ସମ୍ବଲପୁର ରାସ୍ତା ଯୋଉ ରହିଛି, ସେଇ ଅଞ୍ଚଳ ଏକ ପ୍ରକାର କୌତୁହଳମୟ ପରିବେଶ ସୃଷ୍ଟି ହୋଇଥିଲା। କାହିଁକି ନା ଯେତେବେଳେ ଏଟିଏମ୍ ମଧ୍ୟରେ ଗୋଟିଏ ବାରହା ପଶି ଯାଉଛି ଏବଂ ଏଟିଏମ୍ ମଧ୍ୟରୁ ବାରହାଟି ବାହାରି ପାରୁନି, ସ୍ଥାନୀୟ ଲୋକ ହୁଅନ୍ତୁ, ବନ ବିଭାଗ ହୁଅନ୍ତୁ, ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କିଭଳି ଏଟିଏମ୍ ବାହାରକୁ ବାରହାଟିକୁ ବାହାରି କରିବେ ସେ ନେଇ ସମସ୍ତେ ଚେଷ୍ଟା ଜାରି ରଖିଥିଲେ। କିନ୍ତୁ ପାଖାପାଖି ଏକ ଘଣ୍ଟା ଧରି ଚେଷ୍ଟା କଲା ପରେ ସଫଳ ହୋଇଥିଲେ। ଏବଂ ମୁଁ ଆଉ କିଛି କହି ରଖିବି, ଯାଇ ପୂର୍ବରୁ ସେଇ ପାଖାପାଖି ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲ ପାଖରେ ଗୋଟିଏ ବାରହା ଏବଂ ତା ସହିତ ତାର ପାଞ୍ଚଟି ପିଲା, ପାଖାପାଖି ଛଅଟି ବାରହା ଗୋଟିଏ ପରିତ୍ୟକ୍ତ କୂଅ ଥିଲା, ଏ କୂଅ ମଧ୍ୟରେ ପଡି ଯାଇଥିଲେ। ଏବଂ ଯେତେବେଳେ ବନ ବିଭାଗ ଖବର ପାଇଥିଲା, ବନ ବିଭାଗ ଖବର ପାଇଲା ପରେ ଏକ ଜେସିବି ସାହାଯ୍ୟରେ ଆଗ ପ୍ରଥମେ ବାରହା ମାନଙ୍କୁ ସେଠୁ ଉଦ୍ଧାର କରାଯାଇଥିଲା। କିନ୍ତୁ ବାରହାଙ୍କୁ ଉଦ୍ଧାର କରିବା ପରେ ସେଥିରୁ ଗୋଟିଏ ବାରହା ମାନେ ଭୟରେ ଦୌଡ଼ି ଆସି ଯୋଉ ପାଖରେ ଥିବା ଯୋଉ ଏଟିଏମ୍ ମଧ୍ୟକୁ ପଶି ଯାଇଥିଲା। ଏଟିଏମ୍ ମଧ୍ୟ ସିନା ପଶି ଯାଇଥିଲା, କିନ୍ତୁ ଏଟିଏମ୍ ଯୋଉ ଡୋର ପଡିଗଲା ପରେ ସେ କେମିତି ବାହାରିବ ବୋଲି ବାରହା ମଧ୍ୟ ଚେଷ୍ଟା କରିଥିଲା। କିନ୍ତୁ ବାରହା ଭୟରେ ନା ବନ ବିଭାଗ କର୍ମଚାରୀ ଭିତରକୁ ପଶି ପାରୁଥିଲା ନା ସାଧାରଣ ଲୋକ ପଶି ପାରୁଥିଲେ, ଯୋଉଥିପାଇଁ ନାକେଦମ ହବାକୁ ପଡିଥିଲା ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନଙ୍କୁ। କିନ୍ତୁ କିଛି ସାହସୀ ଯୁବକ ଏବଂ ବନ ବିଭାଗ କିଛି କର୍ମଚାରୀ ସାହସର ସହିତ ଯୋଉ ରହିଛି ପାଚେରୀ କଡ଼ରେ ରହି ଏଟିଏମ୍ ର ଯୋଉ ଡୋର ରହିଛି, ଡୋରକୁ ଧୀରେ ସେ ଖୋଲିବା ପରେ ବାରହାଟି ବାହାରକୁ ବାହାରିଥିଲା ଏବଂ ଦୌଡ଼ି ଜଙ୍ଗଲ ମଧ୍ୟକୁ ପଶି ଯାଇଥିଲା। ଯାହା ଯଦି କହିବା ପୁରୁଣା କଟକ ସମ୍ପୂର୍ଣ୍ଣ ରାସ୍ତା ପାଖାପାଖି ଅଧଘଣ୍ଟା ଭଳିଆ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ରାସ୍ତା ଯାତାୟାତ ବନ୍ଦ ହୋଇଯାଇଥିଲା। ଯେହେତୁ
ଯାତାୟାତ ବନ୍ଦ ହୋଇଥିଲା ଏବଂ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲୋକେ। କିନ୍ତୁ ବହୁତ ଘଣ୍ଟାଏର ସମୟ ପରେ ବାରହାକୁ ସେଠାରୁ ବାହାର କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ସୂଚନା ପାଇଁ। ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହୋଇଥିଲେ।